ପାରାଦୀପ ପୋର୍ଟରେ କୋକେନ ଜବତ ହୋଇଥିବା ଭିଏତନାମର ଏମଭି_ଦେବୀ ଜାହାଜ ବିକ୍ରି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀ ପାରାଦୀପ ଇଣ୍ଟରନାସନାଲ କାରଗୋ ଟର୍ମିନାଲ ପ୍ରାଇଭେଟ ଲିମିଟେଡ଼ର ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିକ୍ରି ପୂର୍ବରୁ ସ୍କ୍ରାପ୍ କିମ୍ବା ପୁନଃ ବ୍ୟବହାର ଉଦ୍ଦେଶ୍ୟରେ ଜାହାଜର ମୂଲ୍ୟ ନିରୂପଣ କରିବାକୁ ସର୍ଭେ ସଂସ୍ଥାକୁ ଅନୁମୋଦନ ଦେଇଛନ୍ତି ହାଇକୋର୍ଟ। ସର୍ଭେରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ପରିଚାଳନା ପାଇଁ deputy registrar judicial court commissioner ଭାବେ କାର୍ଯ୍ୟ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ନଭେମ୍ବର ମାସରେ ସମ୍ପୃକ୍ତ ଭିଏତନାମ ଜାହାଜ ଏମଭି_ଦେବୀ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯିବା ପାଇଁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ବର୍ଥରେ ରହିଥିଲା। ଏହି ସମୟରେ ଜାହାଜରେ କୋକେନ୍ ଥିବା ଜଣାପଡ଼ିବା ପରେ କଷ୍ଟମ୍ସ ବିଭାଗ ସମ୍ପୃକ୍ତ ଜାହାଜ ଉପରେ ଚଢ଼ାଉ କରିବା ସହିତ 220 କୋଟି ଟଙ୍କାର ବେଆଇନ କୋକେନ୍ ଜବତ କରିଥିଲା। ପରବର୍ତ୍ତୀ ସମୟରେ ଏମଭି_ଦେବୀ ଜାହାଜ ଜବତ ହୋଇ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ବର୍ଥିଂ କରାଯାଇଛି। ବର୍ଥିଂ ଦେୟ ବାବଦରେ ଆବେଦନକାରୀ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ପ୍ରାୟ 8 କୋଟି ଟଙ୍କା ପାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।